ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଫାଲଗୁନ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିରେ ଅନ୍ଧାରୁଆ ଗ୍ରାମସ୍ଥିତ ପ୍ରବୁଦ୍ଧ ବିହାରଠାରେ ବାର୍ଷିକ ମହୋତ୍ସବ ପାଳିତ ହୋଇଯାଇଛି। ବ୍ରହ୍ମ ଅବଧୂତ ଜୟକୃଷ୍ଣ ବାବା ମହୋଦୟଙ୍କ ପୂର୍ବ ଆଦେଶ ଅନୁଯାୟୀ ଓ ବ୍ରହ୍ମ ଅବଧୂତ ବ୍ରଜବନ୍ଧୁ ବାବାଙ୍କ ଅଧ୍ୟକ୍ଷତାରେ ଅଖଣ୍ଡ ଘୃତବତୀ ପ୍ରଜ୍ୱଳନ, ବ୍ରାହ୍ମଧ୍ୱନି ସ୍ଥାପନ କରାଯାଇଥିଲା। ଏହି ମହୋତ୍ସବରେ ମହିମା ଧର୍ମ ସମାଜର ପର ସନ୍ନ୍ୟାସୀ, ଅପର ସନ୍ନ୍ୟାସୀ, ସାଧୁବୃନ୍ଦ ସମେତ ବହୁ ସଂଖ୍ୟାରେ ଭକ୍ତବୃନ୍ଦ ଯୋଗ ଦେଇଥିଲେ ଓ ପାହାଡ଼ଟିରେ ଅଲେଖ ମହିମା ଡାକରେ କମ୍ପି ଉଠିଥିଲା। ଏହି ମହୋତ୍ସବଟିକୁ ଅନ୍ଧାରୁଆ ଗ୍ରାମବାସୀମାନେ ଭଲ ସୁଚାରୁ ରୂପେ ଚଳାଉଥିବାରୁ ମହିମା ସେବା ଫାଉଣ୍ଡେସନର ସଭାପତି ନାରାୟଣ ଖୁଣ୍ଟିଆ ପ୍ରେସ୍ ବିଜ୍ଞପ୍ତିରେ ଦର୍ଶାଇଥିଲେ।
20-22 ବର୍ଷ ହେଲା ଭକ୍ତ ହେଇଛି, କିନ୍ତୁ ଏ ମହିମା ଧର୍ମ ଦୀର୍ଘ 1826 ମସିହାରୁ ଧରାପୃଷ୍ଠକୁ ମହିମା ସ୍ୱାମୀ ଆସି ଏଠି ଏଇ ଅନ୍ଧାରୁଆ ପଦ୍ମପାଦ ପାହାଡ଼ରେ ଆଜକୁ 20-30 ବର୍ଷ ହେଲା ଏସବୁ ଧର୍ମ ସଂସ୍ଥାପନା ଚାଲି ଆସିଛି।
କେତେ ବର୍ଷ ହେଲା ଏଇଠି କାର୍ଯ୍ୟକ୍ରମ?
ଏଠି ତାଙ୍କର ଅଖଣ୍ଡ ବ୍ରତୀ ପ୍ଲସ୍ ଧ୍ୱନି କରି ଆସୁଛନ୍ତି। ଦୀର୍ଘ 2-3 ଦିନ ଧରି ବ୍ରହ୍ମଧ୍ୱନି ସ୍ଥାପନ ହୋଇଛି। ଦୀର୍ଘ 2-3 ଦିନ ଧରି ଏଠି ଏସବୁ ମହୋତ୍ସବ ପାଳନ କରାଯାଏ। ଏହା ଭିତରେ ଭକ୍ତ, ସାଧୁ ବାବା ଆଉ ଅଣଭକ୍ତ, ଗାଁ ବେଲା ଏମିତି ସବୁ ସମସ୍ତଙ୍କର ଏଠି ସହଯୋଗ ରହିଅଛି। ଏହି ସହଯୋଗରେ ଜଗତ ଭକ୍ତ ମଙ୍ଗଳ ପାଇଁ କେବଳ ଏଠି ଏସବୁ ଧନ୍ଦା କରାହେଇଛି। ବ୍ରହ୍ମଧ୍ୱନି ସ୍ଥାପନ ପ୍ଲସ୍ ଆଉ ଅଗ୍ନି ଆମର ବତୀ ସମର୍ପଣ କରାହେଇଛି ପ୍ରଭୁଙ୍କ ନିକଟରେ। ତେଣୁ ଏ ଧର୍ମର କହିଲେ ୟାର ମାନେ ସାରାଂଶ ବହୁତ ଦୀର୍ଘ ହେବ। ତେଣୁ ଏଥି ନିମିତ୍ତ ମହିମା ଧର୍ମରେ ଅନ୍ଧାରୁଆର ସର୍ବାଙ୍ଗ ଉନ୍ନତି ହେଇଛି। ବାବା ମହୋଦୟ, ବଡ଼ ବାବା ମହୋଦୟ, ଆମର ଜୟକୃଷ୍ଣ ବାବା ଥିଲାବେଳେ ଏଠି ଅନ୍ଧାରୁଆର ଜଗତ ଭକ୍ତ, ଅନ୍ଧାରର ଭକ୍ତ ପ୍ଲସ୍ ଏଇ ଲୋକମାନଙ୍କର ସମସ୍ତ ସର୍ବାଙ୍ଗୀନ ବହୁତ ଉନ୍ନତି ହେଇଛି।
ତିଥିରେ ବ୍ରହ୍ମଧ୍ୱନି ସ୍ଥାପନ ହୋଇସାରିଛି ଆଉ ଆଜି ପ୍ରାତଃ ବ୍ରହ୍ମମୁହୂର୍ତ୍ତରୁ ବାଲ୍ୟ ଅର୍ପଣ ସରିଯାଇଛି। ବର୍ତ୍ତମାନ ଏ ବ୍ରହ୍ମଧ୍ୱନିର ନିୟମାବଳୀ ହେଉଛି କ'ଣ କି, ଧୋନି କାଠରେ କାଠ ଏବଂ ନାରିକେଳ, କଦଳୀ, ଘିଅ ଆହୁତି ହୁଏ, ଘୃତ ଆହୁତି ହୁଏ ଏବଂ ତାପରେ ଜଗତ ଭକ୍ତ କଲ୍ୟାଣ ନିମନ୍ତେ ପରମାତ୍ମା ପାଖରେ ସର୍ବ ପ୍ରାର୍ଥନା କରାଯାଏ। ଏହି ପ୍ରାର୍ଥନା ଜଗତର ମଙ୍ଗଳ, ବିଶ୍ୱବ୍ରହ୍ମାଣ୍ଡର ମଙ୍ଗଳ, ଦାତା ଭକ୍ତଙ୍କର ମଙ୍ଗଳ ନିମନ୍ତେ ସବୁ କାର୍ଯ୍ୟ ସମ୍ପାଦନ ହୋଇଯାଇଛି। ବର୍ତ୍ତମାନ ସମସ୍ତ ଏଠି ଅନ୍ନ ପ୍ରସାଦ ସେବନ ନିମନ୍ତେ।
ଏଇ ଯଜ୍ଞ ବର୍ଷକୁ କେତେଥର ହୁଏ ନା ବର୍ଷକୁ ଥରେ ହୁଏ?
ବର୍ଷକୁ ମାତ୍ର ପ୍ରତି ଦଶମୀ ତିଥିରେ ଥରେ ହୁଏ।
ଗୋଟେ ଥର ହୁଏ। କେତେ ଦିନ ଧରି ଚାଲେ ଇଏ?
2 ଦିନ।
ହଁ, 2 ଦିନ ଧରି ଚାଲେ।
2 ଦିନ।
ଏଟା କେତେ ବର୍ଷ କରି ଆସୁଛନ୍ତି ଏଠି ଏମିତି?
ଏ ପ୍ରାୟ ହେଇଯିବ, ପ୍ରାୟ ଆଜିକି 25-30 ବର୍ଷ ହେଲା ହେଇସାରିଲାଣି।
ଏଇ ମାନେ ଏଇ ଜାଗାରେ 30 ବର୍ଷ ହେଲାଣି।
30 ବର୍ଷ ହେଲାଣି।
ଏଠି କେତେ ଲୋକ, ମାନେ କେତେ ଅଛନ୍ତି ବାବା ଏଠି?
ବାବା ଆମର ଏମିତି 10-20 ମୂର୍ତ୍ତି, କେତେବେଳେ 30 ମୂର୍ତ୍ତି, କେତେବେଳେ ଏମିତି ମାନେ ନାହିଁ, କେତେବେଳେ ଆସିବେ। ସବୁ ଆଡ଼େ ତ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଆଜି କାଲି ଏଠିକି 10-15 ମୂର୍ତ୍ତି ଆସିଥିଲେ।
ଏ ଯଜ୍ଞର ଆଭିମୁଖ୍ୟ କ'ଣ, ମାନେ କ'ଣ ପାଇଁ?
ଏ ଯଜ୍ଞର ବିଶ୍ୱବ୍ରହ୍ମାଣ୍ଡ ମଙ୍ଗଳ ନିମନ୍ତେ ଏ ଘୃତ ଆହୁତି ହୁଏ ଏବଂ ପରମାତ୍ମା ପାଖରେ ପ୍ରାର୍ଥନା କରାଯାଏ ଜୀବ ଜଗତର କଲ୍ୟାଣ ନିମନ୍ତେ।
ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।